So hey guys, good morning. ଆଉ ମୁଁ ଆକାଶ, ମୁଁ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। କିନ୍ତୁ ଆଜି ସେ ବ୍ଲଗ୍ ଷ୍ଟାର୍ଟ ହେଲା କ'ଣ ବାଇକ୍ରେ ସିଧା। ଆକ୍ଚୁଆଲି କାମ ଥିଲା କ'ଣ, ବର୍ଷା ଟିକେ ଟିକେ ପକାଉଛି, ଦୋକାନ ଟିକେ ଝାଡ଼ୁ ମାରିଦେଲି। ତାପରେ ବିଲେଇମାନଙ୍କୁ ଖାଇବାକୁ ଦେଇକି ଚୁପ୍ ଯାଉଛି ଘରକୁ। ତାପରେ ଟାଇମ୍ ଅଲମୋଷ୍ଟ ଟାଇମ୍ ହେଲା ଏଇ 7:30ରୁ 8 ବାଜିବ। ଗାଧେଇକିରି ଯିବାର ଅଛି। ଆଉ କେଉଁଠି ଯିବାର ଅଛି ଆପଣଙ୍କୁ ପରେ ଜଣାପଡ଼ିଯିବ କେଉଁଠି ଯାଉଛି କ'ଣ ନାହିଁ। ଓ ଭାଇ, ଭିଉ କ୍ୟାମେରା ତ ମୋବାଇଲରେ ରେକର୍ଡ଼ ହେବନି, କିନ୍ତୁ ଭାଇ ଲିଟରାଲି ମସ୍ତ ଭିଉ ଆଉଛି। ଆଗକୁ ଯା ଦେଖାଉଛି, ରୋଡ଼ ଫାଙ୍କା ରୋଡ଼ ଅଛି। ଗାଡ଼ିଟା ରଖିବାକୁ ପଡ଼ିବ ଭାବୁଛି, ଗାଡ଼ିଟା ରଖିକି ଦେଖାଉଛି, ରୁହ। Okay. ହଉ, ଦେଖିଲ, ଦେଖିଲେ ପାହାଡ଼ ଉପରେ ପୁରା ଦେଖ, ଧ୍ୟାନ ଦେଖ, ପାହାଡ଼ ଉପରେ ବାଦଲ ବଇଛି କେମିତି। ସେ ବାଦଲ ତଳକୁ ପୁରା ପଳେଇ ପାହାଡ଼ ତଳକୁ, ମାନେ ଏମିତି ପାହାଡ଼ ଉପରେ ବସି ଯାଇକି ରେଷ୍ଟ ନେଉଛନ୍ତି। ଭାଇ ଲିଟରାଲି ଭାଇ ଅସମ୍ ଭ୍ୟୁ, ପୁରା ୱାଓ ବାଲା ଭ୍ୟୁ। ଆଉ ବିଶାଲ ବିଗ୍ ବଜାର କ'ଣ ପାଇଁ ଗଲିନି, ଆପଣ ମୋତେ ଭିଡ଼ିଓ କହିଥିଲି ବୋଧେ ଯିବି ବୋଲି, କିନ୍ତୁ ଗଲିନି କ'ଣ ପାଇଁ ଭାଇ? କିଛି ଭଲ ଦେଖିବା ପାଇଁ ଭଲ ନାହିଁ ମୋତେ, ମୋଟେ ଭଲ ଲାଗୁନି, ଆପଣ ଦେଖିବି କ'ଣ, ବୁଝ ନା ନାହିଁ? ଯେଉଁଟା ମୋତେ ଭଲ ଲାଗୁନି ଦେଖିବାକୁ, ଆପଣଙ୍କୁ ଦେଖିବାକୁ ମୋତେ ଭଲ ଲାଗିଲାନି ବି, ଆଉ ସ୍କିପ୍ କରିଦେଲି ଯିବାକୁ। କିନ୍ତୁ ଭାଇ ଲେଖିଲେ ତାକୁ ଛାଡ଼, ଭ୍ୟୁ ଦେଖିଲେ କିନ୍ତୁ ଭାଇ ଲିଟରାଲି ଭାଇ ଆପଣ ତ କ୍ୟାମେରା ଏତେ ଭଲ ମଜା, କିନ୍ତୁ ଭାଇ ମୋତେ କିନ୍ତୁ ଭାଇ ମାନେ ଲାଇଭ୍ ଦେଖିବାକୁ ମସ୍ତ ପୁରା। ହାୟ ହାୟ ହାୟ, ଠିକ୍ ହେ ନା, ବଢ଼ିଆ ଭ୍ୟୁ। ହ୍ୟାଲୋ ହ୍ୟାଲୋ, ଟାଇମ୍ ଅଲମୋଷ୍ଟ 2:40। ମାନେ ସକାଳେ ତ ବ୍ଲଗ୍ ହେବନି, ଆରେ ଘରକୁ ଆଣି ବର୍ଷା ହେଉଥିଲା, ବର୍ଷା ଛାଡ଼ିକି ଟିକେ କମିଛି ଟିକେ ବର୍ଷା। ବର୍ଷା ଟିକେ କମିଛି, କିନ୍ତୁ କ'ଣ କରିବି ଜାଣିପାରୁନି। ମାନେ ଗାଁରେ ଥିଲି ଭଲ କଣ୍ଟେଣ୍ଟ ମିଳିନଥିଲା, ଏଠି ହେଲା ପରେ ଭାଇ ଲିଟରାଲି ମାନେ କ'ଣ କହିଲ, କୁଆଡ଼େ ଯାଇ ହେଉନି, ବ୍ଲଗ୍ ବନେଇ ପାରୁନି। ଆଉ ଦିନ ସାରା ସକାଳ ଟିକେ ବ୍ଲଗ୍ ବନେଇଦେଲି, ତାପରେ ଘର ଆଇଛି, ଘରେ ତ ବର୍ଷା ହେଉଥିଲା, ବର୍ଷା ବି ଟିକେ କମିଲା ବୋଲି ବାହାରକୁ ଆସିଲି। ବାହାରକୁ କମେଇ ଯାଉଛି, ଗାଡ଼ି ଦେବାକୁ ଯିବି ଦୋକାନକୁ। କ'ଣ କରିବି ଜାଣିପାରୁନି, ମାନେ ଲିଟରାଲି ଘରୁ ବାହାରିଲେ ସିନା କ'ଣ ବ୍ଲଗ୍ ବନେଇ କ'ଣ କରିବି, ଘରୁ ତ ବାହାରି ହେଉନି, ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯାଉଛି। ଆକ୍ଚୁଆଲି ମୋର କଟକ ମାନେ ଯାଇଥିଲି କଟକ କିଛି କାମରେ, ଯେଉଁ କାମ ହେଲା ସେ କାମ କଲି, କିନ୍ତୁ ଅଲଗା କାମରେ ଫସିଗଲି, ସେ କାମ କରିନି। କିନ୍ତୁ ଯେଉଁ କାମ ହେଲା ସେ କାମ ହେଇପାରିଲାନି, ଅଲଗା କାମରେ ଫସିଗଲି। ଆଉ ବଢ଼ିଆ, କିନ୍ତୁ ଦେଖିବା କ'ଣ ହେଉଛି। ହଁ, ବାଇକ୍ ଆକ୍ଚୁଆଲି ଏବେ କାମ ଅଛି କ'ଣ, ବାଇକ୍ ଦେବାକୁ ଯିବି, ଦୋକାନକୁ ଯିବି ବାଇକ୍ ଦେବାକୁ। ଆଉ ପ୍ଲିଜ୍ ଫ୍ୟାମିଲି ଟିକେ କମ୍ପ୍ରମାଇଜ୍ କର, ଟିକେ ସପୋର୍ଟ ଦିଅ। କାହିଁକି କହିଲ, ଆଉ ଏବେ କିଛି ମାନେ କୁଆଡ଼େ ଯାଇ ହେଉନି ଆଜ୍ଞା। ଭଗବାନ ଡାକ, ଯଦି ଯେଉଁ କାମରେ ଯାଇଥିଲି କଟକ ସେ କାମ ଆଉଥରେ ଯିବି କଟକ, ଯଦି ଗଲି ହେଇଗଲା ଯଦି ଭଲ କଣ୍ଟେଣ୍ଟ ଆସିବ, କିନ୍ତୁ ଯଦି ନହେଲା ଭାଇ ହେବ ସିଓର ହେବ, ବି ପଜିଟିଭ୍। ଠିକ୍ ଅଛି, ରାସ୍ତା ଦେଖା ହେବ। ଫାଇନାଲି ଆକ୍ଚୁଆଲି ଏଠି ମାନେ ଯାଉଛୁ ଆଜ୍ଞା, ରଙ୍ଗ ସାଇଡ଼୍ ନେଉଛି ଟିକେ, ରଙ୍ଗ ସାଇଡ଼୍ ନେଇକି ଯିବାକୁ ପଡ଼ିବ। ମାନେ ରଙ୍ଗ ସାଇଡ଼୍ ଏପଟେ ଯିବି, ସେଇଟା ବୁଲିକି ସେ ରୋଡ଼କୁ ଯିବି, ଆଉ ସେ ରୋଡ଼ଟା ହିଁ ଯାଇକି ନେବାକୁ ପଡ଼ିବ, ବୁଝୁଛ ନା ନାଇଁ? ଏମିତି ଯାଇ ହେବନି। ଓ ଡୋଗେଶ ଭାଇ ରହିଯା। ହ୍ୟାଲୋ ଭାଇଲୋ, ଟିକେ ପବନ ଜୋର ହେଉଥିବ, ଟିକେ ଆଡ଼ଜଷ୍ଟ କରିବ ଆଜ୍ଞା। କିନ୍ତୁ ଆକ୍ଚୁଆଲି ବର୍ଷା ହେଇ କମିଯାଇଛି, କିନ୍ତୁ ପବନଟା ଜୋର ହେଉଛି, ଆଡ଼େ ଗାଡ଼ି ଚଲାଉଛି ନା, ପବନ ଟିକେ ସବୁ ପାଣି ଉଡ଼ିଗଲା, ନାଲି ପାଣି, କଳା ମଣିଷକୁ ନାଲିଆ କରିଦେଲା ରେ। ଆରେ ଭାଇ, ବହୁତ ବଢ଼ିଆ। ଆଉ ଆକ୍ଚୁଆଲି ମାନେ ବ୍ଲଗିଂ ଏକୁଟିଆ କଲାକୁ ଭାଇ ବହୁତ ପରିଶ୍ରମ, ମାନେ କହନ୍ତିନି ବାଧା ବିଘ୍ନ, ଶୁଦ୍ଧ ଓଡ଼ିଆ କହିଲି, ବାଧା ବିଘ୍ନ ଆଉଛି। ସରି। ହଁ, କ'ଣ କହୁଥିଲି, ବ୍ଲଗିଂ କଲା କ'ଣ, ଆରେ ୟାର ସରି। ରାଧେ ରାଧେ। ଥଣ୍ଡା ଲାଗି ବାବା, ନା, ଠିକ୍ ସେ ଡେଲିଭରି କରି ହେଉଛି, ମାନେ ଡେଲିଭରି ମାନେ ଇଏ ଭଏସ୍ ଡେଲିଭରି, ବୁଝ ନା ନାଇଁ? ଆଉ କ'ଣ ଦେଖିବା, ବ୍ଲଗିଂ ଗଲାକୁ ଏକୁଟିଆ ଗଲାକୁ ବହୁତ ମାନେ ବାଧା ବିଘ୍ନ ଆଉଛି। କ'ଣ ପାଇଁ ଏକୁଟିଆ କିଛି କରିବ ନାହିଁ? ମୁଁ ମୋତେ ଗୋଟେ ଏକ୍ସଟ୍ରା ସଟ୍ ନେବାର ଅଛି, କେମିତି ନେବି, ବୁଝୁଛ ନା ନାଇଁ? ଏକୁଟିଆ କିଛି କରିହେଉନି। ଦେଖିବା, ଖୋଜୁଛି ଏଠି ଭଗବାନ ଦୟାରୁ ଆଗ ମୁଁ ଟିକେ ସେଟଲ୍ ହେଇଯାଇ, ତାପରେ ଗୋଟେ ଭଲ ଏଡ଼ିଟର୍ ଦେଖିବି, ମାନେ ଏଡ଼ିଟର୍ ପ୍ଲସ୍ ଯିଏ ମୋ ପାଖରେ ସବୁବେଳେ ରହିପାରୁଥିବ। ଏବେ ନୁହଁ, ଆଗ ସପୋର୍ଟ ଦିଅ, ଭଲ ପାଇବା ଦିଅ। ଗୋଟେ ଡ୍ରିମ୍ ବାଇକ୍ ଆଣିବାର ଅଛି, ବୁଝ ନା ନାଇଁ? ସପୋର୍ଟ ଦିଅ। କେତେ ବଡ଼ ଖାଲ ଦେଖିଲ, ମାନେ ଇଏ ଫ୍ଲାଇଓଭର ବା ଫ୍ଲାଇଓଭର କେତେ ବଡ଼ ଖାଲ ହେଇଯିବ, ମାନେ ମାନିବାକୁ ପଡ଼ିବ ପ୍ରଶାସନକୁ। ଏ ବର୍ଷା ପକେଇଲା, କ୍ୟାମେରା ଟିକେ ଦୌଡ଼ ଦୋକାନ, ବାଇକ୍ ଟିକେ ସୁଇଙ୍ଗ କରୁଛି, ରିମ୍ କଟି ଯାଇଛି ନା, ବାଇକ୍ ଟିକେ ସୁଇଙ୍ଗ କରୁଛି। ପଲସର ତ ହେଇଛି ଦୋକାନରେ, ଏଇଟା ଥିଲା ଏଠି, ଏଇଟା ମାନେ ଯାଉଛି ଏଇଟା I ବୁଝ ନା ନାଇଁ? ଆଉ ଯେତେ ସମୟ ସେତିକି ସମୟ ବେଶୀ ବ୍ଲଗ୍ ବନଉଛି, ବେଶୀ କୁଆଡ଼େ ଯାଇପାରୁନି ନା। ବର୍ଷା ଛାଡ଼ିଥିଲା ଟିକେ, ଏବେ ପକେଇଲା। ଆପଣ ଜଣାପଡ଼ୁନଥିବ, କି ଜଣେଇବି, ଦୋକାନରେ ପହଞ୍ଚି ଦେଖେଇବି। ଦେଖ, କ୍ୟାମେରା ତ କିଛି ପଡ଼ୁନି ଯାଇକି। ଫାଇନାଲି ଏଠି ପହଞ୍ଚିଗଲା। କେଉଁଠି ଗଲା? ପମ୍ପ ପାଖରେ, ମାନେ ଫ୍ୟୁଲ୍ ଷ୍ଟେସନ୍ ପାଖରେ। କିନ୍ତୁ ସେଇ ପାଖରେ ମାନେ ଏଠି ଆମ ଦୋକାନ ବି ଦେଖାଗଲା। ହଁ, ଠିକ୍ ଭାଇ, ନେ କୋଉଠି ଦେଖାବ? ଲୋ ଜି ଭାଇ ଲୋ, ସେ ଗାଡ଼ି ଦେଇଦେଲି, ପଲସର ଆଣିକି ପଳେଇ ଆଇଲି। କ'ଣ କହୁଥିଲି? ହଁ, ମୋର ଯିବାର ଅଛି, ମାନେ ଆଜି ନୁହେଁ ତ କାଲି ପରଦିନ ଭିତରେ ମୋର କଟକ ଯିବାର ଅଛି କିଛି କାମ ଯୋଗୁରୁ। ଆଉ କ'ଣ ସେ କାମ, ଆଉ ସେଇଟା ହେଇସାରିଲା ପରେ କହିବି କ'ଣ କାମ ଯାଉଛି କ'ଣ ନାହିଁ। ଯାଇଥିଲି, କିନ୍ତୁ ଯେଉଁ କାମରେ ସେ କାମ ନ କରିକିରି ଅଲଗା କାମରେ କିଛି ଫସିଗଲି। 2-3 ଦିନ ଲେଟ୍ ହେଇଗଲା ମୋର। ତାପରେ କାଲି ଆସିକିରି ବ୍ଲଗିଂ, କାଲି ଆସିଲି, କିନ୍ତୁ ଆଜି ତ ବ୍ଲଗିଂ କଲି ଏଠି। ଆଉ ବଢ଼ିଆ। ଆକ୍ଚୁଆଲି କାମ କଲା ଯେ ଆକୁ ମୁଁ ନାଁ ଧରିବିନି, ନାଁ କହିବିନି, କାହିଁ ବେକାର, ମୁଁ ଚାହୁଁନି କହିବାକୁ। ଯିଏ କାମ ଯେଉଁ ଗୋଟେ ଦେଇଥିଲି କାମ, ଗାଡ଼ି କାମ କରିବାକୁ ପଲସର, ଭାଇ ଲିଟରାଲି ଏତେ ସେ ଖରାପ କାମ କରୁଛି ଭାଇ, କହନି କହନି ଭାଇ। ମାନେ କ୍ଲଚ୍ ଛାଡ଼ିଦେଲି, ଏକ୍ସିଲେଟର ଛାଡ଼ିଦେଲି, ଏକ୍ସିଲେଟର ଅଟୋ ଚାଲିଛି ଗାଡ଼ି, ଅଟୋମେଟିକ୍ ଗାଡ଼ି ଚାଲିଛି ମୋର। ଏକ୍ସିଲେଟର ତାର ଚେଞ୍ଜ ହେବ। ତାପରେ ମେନ୍ ଇଞ୍ଜିନ୍ ସାଉଣ୍ଡ ଭାଇ, ଟକ୍ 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 ଜେନେରେଟର ଷ୍ଟାର୍ଟ ହେଇଛି। ମାନେ ଲିଟରାଲି 6,000 ଖର୍ଚ୍ଚ ହେଲା ମୋର, 6-7 ହଜାର ଖର୍ଚ୍ଚ ହେଲା ନର୍ମାଲି। ଏଇଟା ପଲସର ପାଇଁ ଅଧିକ, କମ୍ କଲେ ବି ଚଳିବ ଭାଇ। ଲିଟରାଲି 6,000 ଖର୍ଚ୍ଚ କଲି, କିନ୍ତୁ ଗାଡ଼ି କାମ ହେଇଯାଉନ, ଚୁତି ଭଳିଆ କାମ କରୁଛି। ଛାଡ଼। ସେ ପାହାଡ଼ ଥିଲା, ଖରା ପଡ଼ୁଛି, ଭଲ ଲାଗୁନି, ପାହାଡ଼ ଖରା ପଡ଼ୁଛି, ମସ୍ତ ଲାଗୁଛି। ଓ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ, ବାহ। ହଁ, କ'ଣ କହୁଥିଲି ଗାଡ଼ି କଥା? ହଁ, କାମ କରିବାକୁ ଦେଖିବା କ'ଣ କରୁଛି। ଏଇ ପଲସର ନେଇନି, ମାନେ ଯେଉଁ କଟକ ଯିବାର ଅଛି, ବାଇକ୍ ନେଇକି ଯିବି ନା, ଯେଉଁଦିନ ଯିବି ସେଦିନ ବି ରିଟର୍ଣ୍ଣ କରିବି, ବୁଝୁଛ ନା ନାଇଁ? ଆଉ ବସ୍ ଯାଆନ୍ତି କି କାର୍ ତ ନେବିନି ଏବେ। କାହିଁକି କାର୍ ନେଉନି, କିଛି ରିଜନ୍ ଅଛି, ସବୁ ଅଛି ରିଜନ୍। କ'ଣ, ପଇସା ଟିକେ ଏବେ କିଛି ରଖୁଛି, ସେଭିଂ କରୁଛି। କ'ଣ ପାଇଁ କରୁଛି କ'ଣ ନାହିଁ, ସେଇଟା ପଛରେ ଜଣାପଡ଼ିବ ଆମକୁ, ବୁଝୁଛ ନା ନାଇଁ? ଓ ଭାଇ, ବର୍ଷା ପକଉଛି, ରୁହ ଦେଖେଇବି କେମିତି। ଏଇଟା ହଁ ହଉନି, ଏଇଟା ବୁଲୁନି, ବୁଲୁନି କ'ଣ ପାଇଁ? ହଁ, ଆରେ ବାବା, ବୁଲୁଛି। ଆରେ ଛାଡ଼, ଏ ପାଣି ଗନା, ପାଣି ଗନା ଦେଖିଲ, ସେ ପାଣି ଗଲେ ଜଣାପଡ଼ିବ ବର୍ଷା ହେବ ମୋତେ ଟିକେ ଟିକେ। ଆରେ ବାহ, ଆକ୍ଚୁଆଲି ମାନେ ଗାଁରେ ଭଲ ଲାଗୁଥିଲା, ଏଠି ଏତେ ବୋରିଂ ଲାଗୁଛି, ମାନେ କୁଆଡ଼େ ମାନେ ଯାଏ ନାହିଁ। ଆପଣ ମୋତେ ବ୍ୟାଙ୍କ କ'ଣ ପାଇଁ ଜାଣିବ? ମୁଁ ବ୍ୟାଙ୍କ ଆକ୍ଚୁଆଲି ମୁଁ ବ୍ୟାଙ୍କ ଛାଡ଼ିଦେଲି। ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ, ସେମାନେ ଥରେ କହିଥିଲି ଛାଡ଼ିବି ବୋଲି, ମାନେ ପ୍ଲାନ୍ କରିଥିଲି, କିନ୍ତୁ ପୁରା ପ୍ଲାନ୍ କରିଥିଲି ମାସେ ହେବ, ଏବେ ରିସେଣ୍ଟଲି ଛାଡ଼ିଦେଲି। ତ ପାଣି ବର୍ଷା ପକଉଥିଲି, ଛାଡ଼ିଦେଲି। ଦେଖିବା ଛାଡ଼ିଲି କ'ଣ ପାଇଁ, ମାନେ ଆକ୍ଚୁଆଲି କ'ଣ କହିଲ, ପେମେଣ୍ଟ ଆସିଲା ବହୁତ ଲେଟ୍। ମାନେ ସପୋଜ୍ ଗୋଟେ ଏମିତି ଅନୁମାନ ଗୋଟେ, ମାନେ କ'ଣ ଯଦି 9 ତାରିଖରେ, 9 ତାରିଖ ମୋର 9 ତାରିଖ ଆସିବା କଥା ଭାଇ, ଆସିବ ଆସିବ ବୋଲି 15 ହେଇଯିବ, 16 ହେଇଯିବ, ବୁଝୁଛ ନା ନାହିଁ? ତାପରେ ଖୋଲି କହିଲେ ବହୁତ ବାହାରିବ, ମାନେ କଥା ଲମ୍ବିବ, କଥା ବାହାରିବ, ବେଶୀ ଖୋଲି କହୁନି। ବାସ୍ ସେତିକି। ସେ ପ୍ରୋବ୍ଲେମ୍, ପଇସା ଦେବାର କିଛି ପ୍ରୋବ୍ଲେମ୍ ହେଲା, ଟାଇମ୍ ବି ଟାଇମ୍ ମିଳିଲାନି। ତାପରେ ଆକ୍ଚୁଆଲି ମାନେ ଆପଣଙ୍କ ଭାବୁଥିବେ କି ବ୍ୟାଙ୍କରେ ଏସି ବସିକିରି, ନାଇଁ ଭାଇ, କାମ ଏତେ ବହୁତ, ମାନେ ପାଗଲା ହେଇଯିବ ତମେ। ଯେଉଁମାନେ ବ୍ୟାଙ୍କ ଷ୍ଟାଫ୍ ଯଦି ମୋ ବ୍ଲଗ୍ ଦେଖୁଛ, ସବୁ ଜାଣିଥିବେ କେଉଁ କେଉଁ ଭଳିଆ ଖଟଣି। ବେଶୀ ଖାସ୍ କରିକି ଫିଲ୍ଡ ଅଫିସର ଯେଉଁମାନେ ଥାଆନ୍ତି, ସେମାନଙ୍କୁ, ଫିଲ୍ଡ ଅଫିସର ଆଉ ଆକାଉଣ୍ଟାଣ୍ଟ ଯେଉଁମାନେ ଥାଆନ୍ତି, ଭାଇ ଲିଟରାଲି ତାଙ୍କ ବାର ବାଜେ ତାଙ୍କର। ଆଉ ବେଶୀ କ'ଣ ଅଡ଼ିଟିଂ ଟାଇମ୍ରେ ଭାଇ, ଲିଟରାଲି ଅଡ଼ିଟ୍ ଟାଇମ୍ରେ ପାଗଲା ହେଇଯିବ ପୁରା। ये क्या हो गया? बहुत बढ़िया। ठीक है ना, ପରେ ଦେଖା ହବ ଭାଇ ଲୋ। ଟାଇମ୍ ଅଲମୋଷ୍ଟ 6:40, 7ଟା ବାଜିବ ଟିକେ, କିନ୍ତୁ ଟିକେ ଭିଡ଼ିଓ କ୍ୱାଲିଟି ଟିକେ କମିଯିବ। କାହିଁକି ଗଲା ରାତି ହେଇଗଲା ନା, ଆଉ ଲାଇଟ୍ ଲାଗିଛି, ହେଲେ ଟିକେ ମୋ ମୋବାଇଲଟା ଇସ୍ୟୁ ଅଛି, ସେଥିପାଇଁ କ୍ୱାଲିଟି କମିଯିବ। କିନ୍ତୁ ଅଲଗା ଅଛି ଭାଇ, ମସ୍ତ ଲାଗିବ। କିନ୍ତୁ ମାନେ ପାଗ ପୁରା ଥଣ୍ଡା, ଚିଲ୍ ପାଗ ଦେଇଛି। ଆଉ ଚିଲ୍ ପାଗ ମାନେ ଓଡ଼ିଶା ଗୋଟେ ନିୟମ ଅଛି, କିନ୍ତୁ ଭାବୁଛି ଏକୁଟିଆ ତ ଭଲ ଲାଗିବନି ନା, ସାଙ୍ଗସାଥି ଏନିବଡ଼ି ଏଲ୍ସ ଚଳିଯିବ। ତାପରେ ହେଉଛି ଦେଖିଲେ ହେବ କ'ଣ, ମାନେ ଗାଁରେ ଥିଲେ ଏବେ ତ ହେଇସାରନ୍ତାନି, ଗାଁରେ ନାହିଁ ନା, ସେଥିପାଇଁ ହେଇପାରିବ ନାହିଁ।
ମହାଦେବ ମହାଦେବ।
ସରି, ମେସେଜ୍ ଆସିଲା। ଠିକ୍ ଅଛି, ପରେ ଦେଖା ହେବ। ହ୍ୟାଲୋ ଭାଇ ଲୋ, ଆକ୍ଚୁଆଲି
ମହାଦେବ।
ସରି, ମେସେଜ୍ କ'ଣ, ମୋବାଇଲ ରିଚାର୍ଜ କଲି ତ, ସେଥିପାଇଁ ମେସେଜ୍ ଆଉଛି ଏତେ। ଆଉ ଓ ନାଇଟ୍ ଭ୍ୟୁ ମାନେ ବହୁତ ଦିନ ପରେ କେନ୍ଦୁଝର ବ୍ଲଗ୍ ବନାଉଛି। ମାନେ ଆକ୍ଚୁଆଲି ମାନେ ବହୁତ, ମାନେ ମାସେ ତ କଣ୍ଟିନ୍ୟୁସ୍ ମାସେ ପୁରା ମୁଁ ଗାଁରେ ରହିଗଲି, ପୁରା ଗାଁରେ ପୁରା ଏଠି ବ୍ଲଗ୍ ବନା। ଆଉ ଆକ୍ଚୁଆଲି ଆଜି ବର୍ଷା ବି ହେଉଥିଲା, କୁଆଡ଼େ ଯାଇପାରିନଥିଲି ଆଜି। ମାନେ ଯାଇପାରିଲିନି କ'ଣ ପାଇଁ, ବର୍ଷା ତ ହେଉଛି ମେନ୍ରେ। ସେକେଣ୍ଡ ରିଜନ୍ ହେଉଛି ପଲସର ମୋ ପାଖରେ ନଥିଲା, ପଲସର ଦୋକାନ ଥିଲା, ମୁଁ ଏପଟେ ଥିଲି, ଘରେ ଥିଲି। ତାପରେ ବଢ଼ିଆ ସୁନ୍ଦର ଏଇ ତ ମାନେ ରାସ୍ତା ମଝିରେ ଦେଖ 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 ଦେଖ, ଦେଖିଲ ମାନେ ଅଟୋ ବାଲା ଦେଖ, ସେଠି କେଉଁଠି ଅଟୋ, ମାନେ ରୋଡ଼ ଏତେ ଫାଙ୍କା ଅଛି, ହେଲେ ନାହିଁ ଆମେ ସେଇ ସାଇଡ଼୍ ରଖିବୁ। ମାନେ ଫାଙ୍କା ମାନେ ତ ଅଲଗା କେଉଁଠି ରଖ, ନାଇଁ ସେଠି ରଖିବୁନି ଆମେ, ଯେମିତି ପୁରା ଠିକ୍ ଟର୍ଣ୍ଣିଂ ଗୋଟେ ସାଇଡ଼୍ରେ। ମାନେ ଏବେ ତ ଦେଖିଲ ଶନିବାର ଦେଖିଦେବା, ମାନେ ଗୋଟେ ସାଇକେଲ ଯିବା ଜାଗା ନଥିବ ଶନିବାର ଦେଖିବେ। ଏବେ ତ ଟିକେ ପ୍ରକାର ଶନିବାର ଦେଖିଲେ ପୁରା ପାଗଳ ହେଇଯିବ ଆପଣ। ମାନେ ଏତେ କହନ୍ତିନି, ଠିକ୍ ବାଟ ପାଉନି, ଆପଣ ବୁଝିପାରୁଥିବେ। ଓ ଭାଇ, ପଛରେ ହାଇୱା, ମୌତ କି ଗାଡ଼ି। ଓଏ ହୋଏ ହୋଏ, ଷ୍ଟିଲ୍ ରୋଲିଂ ଯାଉଛି ଭାଇ, ବହୁତ ୱେଟ୍ ସେଗୁଡ଼ା ନା, ମାନେ ମେ ବି 100 ଟନ୍ ତା ଆସିବ, ସେତିକି ଥାବ ତା ଭିତରେ ଥାଏ। ଆଉ ଓ ଫଗ୍ ଜମିଗଲା କ୍ୟାମେରାରେ, ଟିକେ ଆଡ଼ଜଷ୍ଟ କରିଦେବ ଭାଇମାନେ। ଲୋ ଜି ଲୋ ଜି, ଟାଇମ୍ ଅଲମୋଷ୍ଟ 10ଟା ବାଜିଗଲା, ଏଇ 9:40, ଅଲମୋଷ୍ଟ 10ଟା। ଆଉ ଆଇଥିଲି କୋଉଠି? ଆଇଥିଲି ସର୍ଫ ଆଉ କର୍ଣ୍ଣଫ୍ଲୋର୍ ନେଲି, କୁରକୁରି, ଥଣ୍ଡା। ବାह ଭାଇ, ପାହାଡ଼ ମୋ ଦିନ ଟିକେ ବର୍ଷା ହେଇଯାଇଛି, ଥଣ୍ଡା ଥଣ୍ଡା ଦେଇଛି, କୁରକୁରି ସାଙ୍ଗେ ଥଣ୍ଡାକୁ ଧରିକିରି ହାୟ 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 ହାୟ, ମଜା ଆସିଛି ପୁରା। ମୋର ଆକ୍ଚୁଆଲି କ'ଣ କହିଲ, କ'ଣ କହୁଥିଲି ଗୋଟେ ଭୁଲିଗଲି ମାଇଣ୍ଡ। ମାନେ ଆକ୍ଚୁଆଲି ଏଇଟା ବି ଆପଣମାନେ ଫେସ୍ କରୁଥିବେ, ମାନେ କ'ଣ ଗୋଟେ କହିବାକୁ ଚାହୁଁଥିବ କିନ୍ତୁ ହଠାତ୍ କିନା ମାଇଣ୍ଡ ଡିଲେଟ୍ ହେଇଯିବ, ଏମିତି କିଏ ଡିଲେଟ୍ କରିଦେଲା ସେମିତି ହେଇଗଲା। ମାନେ କ'ଣ କହିବାକୁ ବାହାରିଥିଲି ସାଙ୍ଗେ ସାଙ୍ଗେ, ମାନେ 2 ସେକେଣ୍ଡର କାମ ହେଲା, ମାନେ ସାଙ୍ଗେ ସାଙ୍ଗେ ଭୁଲିଗଲି। ଛାଡ଼, ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ହେଇଗଲା, ଅଲଗା ଆଡ଼କୁ ପଳେଇଲା। ଯେଉଁଟା କହିବାକୁ ଚାହୁଁଥିଲି ସେଇଟା ଭୁଲିଗଲି। ଯଦି ମନେ ପଡ଼ିଲା କହିବି, ନହେଲେ ନେକ୍ସଟ ବ୍ଲଗ୍ରେ କହିବି। ଓହୋ, ଏବେ ଯାଉଛି ଗୋଟେ, ଏବେ ଯାଉଛି ବିଲେଇଙ୍କ ମାଛ ପାଇଁ। ଆଜି ମାର୍କେଟ ବନ୍ଦ ଥିଲା, ମାର୍କେଟ ମାନେ ମାଛ ଦୋକାନ ବନ୍ଦ ଥିଲା, ସେଥିପାଇଁ ହୋଟେଲରୁ ନେଇକିରି ନେଇଥିଲି। ତାପରେ ଏବେ ଯାଉଛି, ଏବେ 2 ପିସ୍ ଆଣିଲେ 2 ପିସ୍ ହେଇଯିବ। ସେ ଛୁଆଙ୍କ ପାଇଁ ଗୋଟେ ପିସ୍ ନେଇଯିବି। କାଲି ସକାଳେ ମାଛ ଆଣିବି ନା, ଖାଲି ଗୋଟେ ପିସ୍ ହେଇଯିବ, କାଲି ରାତିରେ ଖାଇବେ। ଓହୋ, ପାଣି ଝରଣା, ମିନି ଝରଣା। ଓ ଭାଇ, ହଁ, ଲିଟରାଲି ଝରଣା ଭାବୁଛି ଯେମିତି। ମାନେ ସେଇଟା କହୁଥିଲି, ଟିକେ ଅନ୍ଧାର ଆସିବ, ଟିକେ ସମ୍ଭାଳି ଦେବ ଏନେ। ଅନ୍ଧାର ଆସିଗଲା, ଅନ୍ଧାର ଅନ୍ଧାର। ଲୋ ଲୋ, ଫାଇନାଲି ହୋଟେଲ ପହଞ୍ଚି, ହୋଟେଲ ମାଛ ନେଇ ଯିବାର ଅଛି। ତାପରେ ଦେଖିବା କ'ଣ କରିବା। ଓ ଟୋକି ଅଛି। ଓ ନୁନୁ ମନୁ 2 ପିସ୍। ଆଜି ପୁରା ଫାଙ୍କା ଆଜି।
ପାଞ୍ଚ ଜାଗା ତଡ଼କା, ସାଦା ତଡ଼କା ପାଞ୍ଚ ଜାଗା, ରୁଟି କେତେଟା ଲେଖା?
ଦୁଇଟା ଭାଇ।
ଚାରିଟା ଲେଖା।
ଓ।
ଆଉ ଗୋଟେ କଥା, ଆଉ ଠିକ୍, ଆଉ ରାତି ତ ମାନେ ଘରେ ବ୍ଲଗ୍ ବନେଇ ହେବନି। ଆଉ ପ୍ଲିଜ୍ ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କର କୋଉଟା ଭଲ ଖରାପ ଲାଗୁଛି। ଆଉ ବଢ଼ିଆ ଆକ୍ଚୁଆଲି ଘରେ ବନେଇବନି, ଘରେ ଟିକେ କିଛି କାମ ଅଛି ମୋର, ଘରେ ବନେଇବି, ତାପରେ ପଛରେ ବନେଇବ। Bye bye, bye bye. ଆଉ ପ୍ଲିଜ୍ ଲାଇକ୍ କରିଦିଅ। Bye bye, bye bye.